ମଙ୍ଗେଇ, କାହିଁ ସେ 200 ଟଙ୍କିଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ? ଟିକେ ଦାମିକିଆ ପ୍ୟାଣ୍ଟ ସାର୍ଟ ପିନ୍ଧ।
ଦାମିକିଆ ପ୍ୟାଣ୍ଟ ସାର୍ଟ? ହଁ, ତୋତେ କ'ଣ ଲାଗୁଛି ମାନେ ମୋର ପଇସା ନାହିଁ ବୋଲି ମୁଁ ଦାମିକିଆ ପ୍ୟାଣ୍ଟ ସାର୍ଟ ପିନ୍ଧୁନି ନା କ'ଣ? ନାଇଁ ରେ ବାବା, ମୁଁ ଆଗରୁ ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ମୋର ପଇସା ପ୍ରବଳ କିନ୍ତୁ ମୁଁ ପରିବେଶ ପ୍ରେମୀ। ତେଣୁ ଯଦି ମୁଁ ଚାହିଁବି, ଏଇଠି ଠିଆ ଠିଆ ଏଇ ଆଗରେ ଗୋଟେ 3 ଏକର ପ୍ଲଟଟେ କିଣିଦେଇ ଗୋଟେ କାରଖାନା ବସେଇଦେବି ପ୍ୟାଣ୍ଟ ସାର୍ଟର। ପଇସା ପ୍ରବଳ ନା, କିନ୍ତୁ କ'ଣ ହବ, ମୁଁ ବସଉନି, ଯେହେତୁ ମୁଁ ପରିବେଶ ପ୍ରେମୀ। ଆଚ୍ଛା, ତୁ ଆଉ ଗୋଟେ କଥା ଜାଣିଛୁ? ତୁ ଯୋଉ କହିଲୁ ଦାମିକିଆ ପ୍ୟାଣ୍ଟ ସାର୍ଟ କୋଉଥିରେ ତିଆରି ଜାଣିଛୁ?
ଜାଣିନାହିଁ ମ।
ସିଏ ତିଆରି ହଉଛି ଦାମିକିଆ ସୂତାରୁ। ଆଉ ଗୋଟେ କଥା କହିଲୁ, ସେ ଯୋଉ ଦାମିକିଆ ସୂତା କୋଉଥିରେ ତିଆରି ଜାଣିଛୁ?
ତୁଳା ଗଛରୁ।
ତୁଳା ଗଛ? ଶଳା, ତୁଳା ଗଛ ନା ମୂଳା ଗଛ ବେ? ତୁ କିଛି ଜାଣିଛୁ? ଆବେ, ଗୋଟେ ପୋକ ଅଛି, ଗୋଡା ପୋକ ଭଳିଆ ଦେଖିବାକୁ, ତା ଗାଣ୍ଡି ପଟୁ ସୂତା ଭିଡି ଦଉଛନ୍ତି। କି କଷ୍ଟ ହଉଥିବ ଭାବେ ସେ ପୋକକୁ। ମୁଁ କଣ କହିଛି? ମୋର ପାଖରେ ପଇସା ପ୍ରବଳ କିନ୍ତୁ ମୁଁ ପରିବେଶ ପ୍ରେମୀ, ସେଥିଲାଗି ଦାମିକିଆ ଡ୍ରେସ୍ ମୁଁ ପିନ୍ଧୁ ନାହିଁ, ଏ ଅର୍ଡିନାରୀ ଡ୍ରେସ୍ ପିନ୍ଧୁଛି, ଆଉ କଣ।
ତମ ବୁଦ୍ଧିକି ମାନିବାକୁ ପଡ଼ିବ ମ, ଏଇ ମୋଟା କିନ୍ତୁ କ'ଣ ହବ, ଖରା ଦିନ ଶୁଖି ଯାଉଛି। ଆଉ ତମେ ସକାଳୁ କ'ଣ ଖାଉଛ?
ଆରେ, ମୁଁ ଖାଏ ଗଭର୍ଣ୍ଣମେଣ୍ଟ ଛତୁଆକୁ ଧାପେ ଚିନି, କାହିଁକି ନା ପଇସା ପ୍ରବଳ ହେଲେ ପରିବେଶ ପ୍ରେମୀ।
वो अलग ही लेवल का बंदा था।